ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଖାଦ୍ୟ ବିଷୟରେ ଆଲୋଚନା କରିବା। ତୁମେ ଜାଣିଛ, ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଉ। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ମଧ୍ୟରୁ ସେମାନଙ୍କର ପୋଷକ ଅନୁସାରେ ଆମେ ସେଗୁଡ଼ିକୁ ବିଭିନ୍ନ ପ୍ରକାର ବିଭିନ୍ନ ଭାଗରେ ବିଭକ୍ତ କରିଛୁ, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଇତ୍ୟାଦି। ଆମେ ପ୍ରତିଦିନ ଭାତ, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ କେଉଁ ଖାଦ୍ୟରେ କି କି ପ୍ରକାର ସାର ବେଶୀ ଅଛି, ସେଗୁଡ଼ିକୁ ଆମେ ପରୀକ୍ଷା କରିବା ପାଇଁ ଆମେ ଏକ ପରୀକ୍ଷା କରିବା। ଆମେ ଆଜି ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଅଛି ପରୀକ୍ଷା କରିବା ପାଇଁ କିଛି ଅଟା, କିଛି ପାଣି ଓ ଆୟୋଡ଼ିନ୍ ନେଇଛୁ। ପ୍ରଥମେ ଆମେ 2 ଚାମଚ ଅଟା ଏକ କାଚ ଗ୍ଲାସରେ ରଖିବା। ଏଥିରେ 2-3 ଚାମଚ ପାଣି ମିଶାଇବା। ଏହାକୁ ଭଲ ଭାବରେ ଗୋଲାଇ ଦେବା। ଏହି ଦ୍ରବଣରେ ଆମେ ଆୟୋଡ଼ିନ୍ 2-3 ବୁନ୍ଦା ପକାଇବା। ବର୍ତ୍ତମାନ ଦେଖିଲା ଯେ ଅଟା ଗାଢ଼ ନୀଳ ରଙ୍ଗ ହେଇଯାଇଛି। ଏଥିରୁ ଆମେ ଜାଣିଲା ଯେ ଅଟାରେ ପ୍ରଚୁର ପରିମାଣରେ ଶ୍ୱେତସାର ଅଛି। ଏହିପରି ଆମେ ଖାଉଥିବା ଚାଉଳ, ଚିନି, ଗୁଡ଼, ଆଲୁ, ମକା, ମାଣ୍ଡିଆ ଆଦିରେ ପ୍ରଚୁର ପରିମାଣରେ ଶ୍ୱେତସାର ରହିଛି। ଏହି ଚାଉଳ, ଚିନି, ଅଟା, ଗୁଡ଼ ଆଦିକୁ ଆମେ ପରୀକ୍ଷା କରି ବି ଜାଣିପାରିବା। ଆମେ ଜାଣିଲେ ଆଜି ଜାଣିପାରିଲେ ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ପ୍ରଚୁର ପରିମାଣରେ ଅଛି। ବର୍ତ୍ତମାନ ପିଲାମାନେ, ଆମେ ଆସନ୍ତାକାଲି ପୁଷ୍ଟିସାର ବିଷୟରେ ପରୀକ୍ଷା କରିବା।